ଆଜି ଏତେ ରୋଡରେ ଏତେ ହଲ୍ଲା କରୁଛନ୍ତି?
ଆକ୍ଚୁଆଲି ମୁଁ କେବେ ବି ଭାବିନଥିଲି ଯେ ମୋତେ ଏମିତି ରୋଡକୁ ଆସିବାକୁ ପଡ଼ିବ। I was with my team, with the seniors people. Just ତାଙ୍କୁ ଗୋଟେ କର୍ଟସିରେ ମୁଁ ତାଙ୍କୁ ପଚାରିବା ପାଇଁ ଆସିଥିଲି। ମୁଁ 61 ଡେଜ୍ ହେଇଗଲା ସାର୍। ମୁଁ ନଭେମ୍ବର 22ରେ ମୁଁ ମେଲ୍ କରିଥିଲି ଗୋଟେ ପୂଜା ମ୍ୟାମ୍କୁ, ମାନେ ଆମର MD ମ୍ୟାଡ଼ାମକୁ। MD madam support ବି ମୋତେ କରିଛନ୍ତି। MD madam ତାଙ୍କ ଯେ ମାନେ ଅଛନ୍ତି CHRO mister Pankaj ପ୍ରଧାନଙ୍କୁ କେସ୍ଟା ଦେଇଥିଲେ ଯେ ଇନଭେଷ୍ଟିଗେସନ କରିକି ତମେ ଦେଖ, ସଞ୍ଜୀବ ପଟ୍ଟନାୟକ ଏମିତି କରିବାଟା ଠିକ କଥା ନୁହେଁ। ଗୋଟେ ଲେଡି ଏମ୍ପ୍ଲୟିକୁ ମୁହଁ ତଳେ ଯାଇକି, ମାନେ ଚିନ୍ ତଳେ ଯାଇକି କାହିଁକି ଏମିତି କରିକି ହାତ ନଚେଇକି କଥା ହଉଛନ୍ତି ବ୍ୟାକ୍ ଅଫିସରେ? It's not a good, it's a posh, ଏମିତି ବୋଲିକି ମ୍ୟାଡାମ ତାଙ୍କୁ ଫରୱାର୍ଡ କରିଥିଲେ। କିନ୍ତୁ ସେମାନେ କିଛି ସେଇଟା ଆକ୍ସନ ନ ନେଇକି ଏକ୍ଜାକ୍ଟଲି ଆଫ୍ଟର 61 ଡେଜ୍ ପରେ ସେମାନେ ପ୍ଲଟିଂ କରିଛନ୍ତି with the fabricated allegations by mentioning two small girls, the MT girls, those who are from outside also, and they have given a wrong and false fabricated allegation, ଯୋଉଟା ଉପରେ ମତେ କିଛି ପଚାରି ନାହାନ୍ତି। ୟୁନିଟ୍ ଅଛି ମିଷ୍ଟର ନୀଲାମ୍ବର ପୂଜାରୀ କିଛି ପଚାରି। He is a puppet of Mr. Sanjeev Patnaik. Sanjeev Patnaik ଯେମିତି ବୁଲେଇବେ, ସେ ସେମିତି ବୁଲିବେ। ସଞ୍ଜୀବ ପଟ୍ଟନାୟକ।
କାମ କରୁଥିଲା ଡେଜିଗ୍ନେସନ ପୋଷ୍ଟ?
ମ୍ୟାଡାମ, ସାର୍, ମୁଁ ଆକ୍ଚୁଆଲି ମେଫେୟାର ଷ୍ଟାଫ, ମେଫେୟାର କନଭେନସନରେ ଥିଲି। ତାପରେ ଟ୍ରାନ୍ସଫର ମେଫେୟାର ଲଗୁନକୁ as an front office executive, Miss Suchitra Ray. ଆଉ ଫ୍ରଣ୍ଟ ଅଫିସ ଏକ୍ଜିକ୍ୟୁଟିଭରେ ବି 7 ବର୍ଷ ମୁଁ ଏକ୍ଜିକ୍ୟୁଟିଭରେ ରହିଲି। ଯେହେତୁ।